ବାଙ୍କୀ ଭଗିପୁର ଗାଁ ନିକଟ ମହାନଦୀରେ ଫଶିଛନ୍ତି ୨ଟି ହାତୀ। ସକାଳୁ ଆଠଗଡ଼ ଜଙ୍ଗଲରୁ ଚନ୍ଦକା ଜଙ୍ଗଲ ଯାଉଥିବା ବେଳେ ନଦୀ ମଝିରେ ରହିଛନ୍ତି ଦୁଇ ହାତୀ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛି। ହାତୀକୁ ଉଦ୍ଧାର କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି।
ହାତୀଙ୍କର ଏଇଟା ହେଉଛି ଚଲାପଥ। ଏଇ ବାଟେ ସେମାନେ ହେଉଛି ଆଠଗଡ଼ରୁ ଆସନ୍ତି ଆମ ଚନ୍ଦକା ଜଙ୍ଗଲକୁ। ଏଇଟା ତାଙ୍କ ରାସ୍ତା। ହଠାତ୍ ସେମାନେ ଯେହେତୁ ଏଠି ସକାଳୁ ଏଠି ଲୋକମାନେ ଗାଧୁଆ ପାଧୁଆ ବୋଧେ କରିଛନ୍ତି, ସେମାନେ ଆଉ ଆସିଲା ବେଳେ ରାତି ପାଇଯାଇଛି, ଦିନ ହେଇଯାଇଛି, ସେମାନେ ଯାଇପାରିନାହାନ୍ତି। ତେଣୁ ଏଇ ଭିତରେ ସେ ନଦୀ ଭିତରେ ରହିଯାଇଛନ୍ତି ପଟାରେ। ଆଉ ଏଇନେ ତ କିଛି ହେବନି, ଉପରବେଳା ସନ୍ଧ୍ୟା ବେଳଠୁ ଆରମ୍ଭ କରିବୁ। ଆମର ଏଠି ଏଇନେ ହେଉଛି 5-7 ଜଣ ଆମର ଷ୍ଟାଫ୍ ମିଶେଇକି ଅଛନ୍ତି। ଆମର ଏଇଟା ଡ୍ରାଇଭ୍ କରିକି ନେଇ ପଳେଇବୁ ତାଙ୍କ ଜଙ୍ଗଲକୁ। ସେ ତାଙ୍କର ଯେଉଁ ଜଙ୍ଗଲ ହଉ, ଆଠଗଡ଼ ଜଙ୍ଗଲ ହଉ କିମ୍ବା ଆମର ଚନ୍ଦକା ଜଙ୍ଗଲ ହଉ, ଯେଉଁଠିକି ସେମାନେ ଚାହିଁବେ, ତାଙ୍କର ସନ୍ଧ୍ୟାବେଳକୁ ବି ମୁଭମେଣ୍ଟ ହେବ।
ତାକୁ କାର୍ଯ୍ୟକ୍ରମ ତାକୁ ଉଦ୍ଧାର କରିବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଛି।